ବାଇକ୍ ଓ କାର୍ ମୁହାଁମୁହିଁ ଧକ୍କା, ବାପା ପୁଅ ମୃତ, ଝିଅ ଗୁରୁତର। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାପସି ବରଗାଁ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକ ହେଲେ ବାଇକ୍ ଚାଳକ ଭରୁଆମୁଣ୍ଡା ଗାଁର ଅନ୍ତରାମ ତାଣ୍ଡି ଓ ତାଙ୍କ ପୁଅ ଲିଙ୍ଗରାଜ। ଝିଅ ବେଲମତୀ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସିନାପାଲି ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ କାର୍ ଚାଳକ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ।
ସେମାନେ ବରଗାଁ ଯାଇଥିଲେ ଆଉ ବାଇକ୍ ସେମାନେ ଆସୁଥିଲେ, ତାଙ୍କର ବାପ ପୁଅ ଦୁଇ ଜଣ ଏବଂ ତାଙ୍କର ଝିଅ ସହିତ। ବାପ ସେ ପାଖରେ ସ୍ପଟ ଡେଥ୍ ହେଲା ପରେ କିଛି ଅଗ୍ନିଶମ ବିଭାଗ ସେମାନଙ୍କୁ ଯିଏକରି ଉଦ୍ଧାର କଲା ପରେ ହସ୍ପିଟାଲରେ ଲିଙ୍ଗରାଜ ତାଣ୍ଡି ବୋଲିକରି ସେ ମୃତ୍ୟୁବରଣ କଲେ। ନିବେଦନ କରୁଛୁ ଯେ ତାଙ୍କର ଯେନ୍ ଅସହାୟ ପରିବାରକେ କିଛି ସହାୟତା ଦିଆଯାଉ ଆର୍ ଯେନ୍ କାର୍ ସହିତ ଯେନ୍ ଟକରେଇଛନ୍ ସେ କାର୍ ମାଲିକ ବି ଆସିକରି ଏମାନକେ କିଛି ସହାୟତା ଦିଆଯାଉ। ଏଇଟା ହଉଛି ଆମ ଦାବି ରହୁଛେ।
ବାଇକ୍ ଓ କାର୍ ମୁହାଁମୁହିଁ ଧକ୍କା, ବାପା ପୁଅ ମୃତ, ଝିଅ ଗୁରୁତର। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାପସି ବରଗାଁ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକ ହେଲେ ବାଇକ୍ ଚାଳକ ଭରୁଆମୁଣ୍ଡା ଗାଁର ଅନ୍ତରାମ ତାଣ୍ଡି ଓ ତାଙ୍କ ପୁଅ ଲିଙ୍ଗରାଜ। ଝିଅ ବେଲମତୀ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସିନାପାଲି ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ କାର୍ ଚାଳକ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ।
ସେମାନେ ବରଗାଁ ଯାଇଥିଲେ ଆଉ ବାଇକ୍ ସେମାନେ ଆସୁଥିଲେ, ତାଙ୍କର ବାପ ପୁଅ ଦୁଇ ଜଣ ଏବଂ ତାଙ୍କର ଝିଅ ସହିତ। ବାପ ସେ ପାଖରେ ସ୍ପଟ ଡେଥ୍ ହେଲା ପରେ କିଛି ଅଗ୍ନିଶମ ବିଭାଗ ସେମାନଙ୍କୁ ଯିଏକରି ଉଦ୍ଧାର କଲା ପରେ ହସ୍ପିଟାଲରେ ଲିଙ୍ଗରାଜ ତାଣ୍ଡି ବୋଲିକରି ସେ ମୃତ୍ୟୁବରଣ କଲେ। ନିବେଦନ କରୁଛୁ ଯେ ତାଙ୍କର ଯେନ୍ ଅସହାୟ ପରିବାରକେ କିଛି ସହାୟତା ଦିଆଯାଉ ଆର୍ ଯେନ୍ କାର୍ ସହିତ ଯେନ୍ ଟକରେଇଛନ୍ ସେ କାର୍ ମାଲିକ ବି ଆସିକରି ଏମାନକେ କିଛି ସହାୟତା ଦିଆଯାଉ। ଏଇଟା ହଉଛି ଆମ ଦାବି ରହୁଛେ।